ଆଉ ଏକ୍ସରସାଇଜ୍ର ଅଭାବ, ନିଦ୍ରାର ଅଭାବ, ସମସ୍ତେ ବହୁତ ଷ୍ଟ୍ରେସ୍ ରହୁଛନ୍ତି। ସବୁଠୁ କମ୍ ସମୟ ଭିତରେ କେମିତି ଅଧିକା ଆଚିଭ୍ କରିବାକୁ ଚେଷ୍ଟା କରୁଛନ୍ତି, ତା ଦ୍ୱାରା ଷ୍ଟ୍ରେସ୍ ଲେଭେଲଟା ବହୁତ ଅଧିକା। ଏବେ ଦେଖାଯାଉଛି ଯେ ହାର୍ଟ ଆଟାକ୍ ୟଙ୍ଗ, 40 ବର୍ଷର ତଳ ଲୋକଙ୍କ ପାଖକୁ ବହୁତ ହାର୍ଟ ଆଟାକ୍ ଦେଖାଯାଉଛି ଏବଂ ଏବେ ଦେଖାଯାଉଛି 20 ବର୍ଷଠୁ ଅଧିକା ମଧ୍ୟ ସେମାନେ ଦେଖାଯାଉଛି। ଏବଂ ତାର ଦୁଇ ତିନିଟି କାରଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଆଜିକାଲି ଷ୍ଟ୍ରେସ୍, ସମସ୍ତେ ବହୁତ ଷ୍ଟ୍ରେସ୍ ରହୁଛନ୍ତି। ସବୁଠୁ କମ୍ ସମୟ ଭିତରେ କେମିତି ଅଧିକା ଆଚିଭ୍ କରିବାକୁ ଚେଷ୍ଟା କରୁଛନ୍ତି, ତା ଦ୍ୱାରା ଷ୍ଟ୍ରେସ୍ ଲେଭେଲଟା ବହୁତ ଅଧିକା ରହୁଛି। ଆଜିକାଲି ଯେହେତୁ ଖାଦ୍ୟ, ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ଯେଉଁଟା rich in cholesterol and salt, ତା ଦ୍ୱାରା ଆମର ବହୁତ କ୍ଷତି ଘଟୁଛି। ଆଉ ଏକ୍ସରସାଇଜ୍ର ଅଭାବ, ନିଦ୍ରାର ଅଭାବ, ଏଇଟା ହେଉଛି ସବୁଠୁ ବଡ଼ କଥା। ତା ଛଡ଼ା ଏବେ ଦେଖାଯାଉଛି କମ୍ ବୟସରେ ମଧ୍ୟ ଉଚ୍ଚ ରକ୍ତଚାପ ଆଉ ମେଦବହୁଳତା ଏବଂ ଡାଇବେଟିସ୍ ରୋଗ ଦେଖାଯାଉଛି। ଏ ସବୁଗୁଡ଼ିକ ହେବା ଦ୍ୱାରା, ତା ସହିତ ସେ ଯଦି ସ୍ମୋକିଂ ବା ଆଲକୋହଲ ଥିବ, ସେ ଆଉ ତା ଦେହରେ ଅଧିକ କ୍ଷତି କରୁଛି। ତେଣୁ ଏସବୁକୁ ପ୍ରିଭେଣ୍ଟ କରିବା ଦରକାର, ଏସବୁରୁ ଦୂର ରହିବା ଦରକାର। ସମସ୍ତେ ସୁଷମ ଖାଦ୍ୟ ଖାଇବା ଦରକାର। ଫାଷ୍ଟ ଫୁଡ଼୍ ଯେଉଁଗୁଡ଼ା ଅଧିକ ଲବଣ ଜାତୀୟ ଖାଦ୍ୟ, ଏଗୁଡ଼ିକ ଆଭଏଡ଼ କରିବା ଦରକାର ଏବଂ ତା ସହିତ ଆମେ ଷ୍ଟ୍ରେସ୍ ଲେଭେଲ୍ କମ୍ କରିବା ଦରକାର। ଅତି କମ୍ରେ 7 ଘଣ୍ଟା ଭଲ ଭାବରେ ଶୋଇବା ଦରକାର ଏବଂ ପ୍ରତିଦିନ ଏକ୍ସରସାଇଜ୍ କିଛି ନା କିଛି କରିବା ଦରକାର। ଅଧଘଣ୍ଟାରୁ 40 ମିନିଟ୍ ପ୍ରତିଦିନ ଏକ୍ସରସାଇଜ୍ କରିବା ଦରକାର। ଏହା କଲେ ହିଁ ଆମେ ସୁସ୍ଥ ରହିପାରିବା, ଆମ ଜନସମାଜ ଏବଂ ଯୁବ ସମାଜକୁ ସୁସ୍ଥ ରଖିପାରିବା।